Hi everyone, welcome to my new vlog. Jay Jagannath, Radhe Radhe. ଆଜିର ବ୍ଲଗ୍ଟା ବାରିଆଡ଼ୁ ଷ୍ଟାର୍ଟ କରିଛି, ବଟ୍ ଏ ବ୍ଲଗ୍ରେ ଆପଣ ବହୁତ କିଛି ଜିନିଷ ଦେଖିବେ। କାଲି ଆଜି 2 ଦିନର ମିଶିକି ଦେଖିବେ। ଆଉ ତା'ର ସାଇନ୍ସ ଏକ୍ଜିବିସନ୍ ଅଛି, ତା ସହିତ ଫୁଡ଼୍ ଫେଷ୍ଟିଭାଲ୍ ଅଛି, ତ ଦୁଇଟା ଯାକ ଅଛି। ତ ପ୍ୟାରେଣ୍ଟସ୍ ମାନଙ୍କୁ କହିଥିଲେ କିଛି ବନେଇକି ନେବା ପାଇଁ। ଆଉ ମୁଁ କ'ଣ ବନେଇବି ବୋଲି ମାନେ ଭାବିଲି। ମୁଁ ଭାବିଥିଲି ଚାଟ୍ ବନେଇବି। ତାପରେ ବାପା କହିଲେ, ନାଇଁ, ପିଠା ବନା। ଆଉ ହଳଦୀ ପତ୍ର ପିଠା, ତା ସହିତ ଇଟଲି, ମାନେ ଗୋଟେ ଭେଜିଟେବଲ୍ ଇଟଲି, ବଟ୍ ମାନେ ଗୋଟେ ରାଗି ଆଉ ଗୋଟେ ଭେଜିଟେବଲ୍ ମାନେ ପ୍ଲେନ୍, ଆଉ ଏମିତି ଦୁଇଟା ବନେଇବି। ଆଉ ତା ଫ୍ରେଣ୍ଡଙ୍କ ମମି ମାନେ ବି ମୋତେ ପ୍ରାୟ କହିଲେ ସେମାନେ ଯେ ନାଇଁ, ଆପଣ ବନେଇକି ଆଣନ୍ତୁ ବୋଲି। ତ ଫାର୍ଷ୍ଟ ଟାଇମ୍ ପାଇଁ, ତାର ଏଇଟା 3 ଇୟର୍ସ କମ୍ପ୍ଲିଟ୍ ହେଇଯିବ, ବଟ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଆଉ ତ ଏଇଠି ମୋର ବିରି ଚାଉଳ ବାଟୁଛି। ଆଉ ବିରି ଚାଉଳ ମୋର ପାଖାପାଖି ସେଇ 4ରୁ 5 କେଜି ପାଖ, ମାନେ ସାଢ଼େ କେଜି, 4 କେଜି ଖଣ୍ଡେ ପାଖାପାଖି ହେଇଯିବ। ଆଉ ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ରେ ଅନ୍ଦାଜରେ ଏପଟ ସେପଟ କରିଦେଇଛି, ବଟ୍ ଦେଖିବା। ଆଉ ଏଇଟା ରଖିଛି ଇଟଲି ପାଇଁ। ଆଉ ସେଟା ମୁଁ ଅଲଗା ରଖିଛି, କାରଣ ଅଧିକ ହେଇଯିବ କି କମ୍ ହେବ, ତ ସେଇ ହିସାବରେ। ଆଉ ଏଇଟା ରହିଲା ଶାଳପତ୍ର। ଶାଳପତ୍ର ନୟାଗଡ଼ ସାଇଡ଼ରେ ବହୁତ ଶାଳପତ୍ରରେ ଖାଇଛୁ, ମାନେ ଛୁଆବେଳେ। ଆଉ ଏଇଟା ରଖିଦେଇଛି। ଏଇଟା ରଖିଦେଲେ, ମାନେ ବାଟିକି ରଖିଦେଲେ, ମାନେ ସଫ୍ଟ ପିଠାଟା ଭଲ ହେବ। ଆଉ ଏଠି ପତ୍ର, ଅଦା ପତ୍ର ଧୁଆଧୁଇ କରିଛି, ଏତିକ କାଟିକି ଧୁଆଧୁଇ କରିବି। ତ ଗୁଡ଼ାଏ ସାରା କାମ ଅଛି। ଆଉ ରହିଲା ଛେନା। ଛେନା ଜାଣିଥିଲି, ଏଇଟା ଦହି ଛେନା। ମୁଁ ଦହି ଛେନା କେବେ ଜାଣିନଥିଲି।
ଏପଟେ କଟକ ସାଇଡ଼୍ ପଟେ ଅଛି।
ତ ସେଥିପାଇଁ ଏଇଟା ବାପା ଦହି ଛେନା ଆଣିଥିଲେ। ଆଉ ତା ପୁର ପାଇଁ ରେଡ଼ି କରିବା।
ନଡ଼ିଆଟା କୋରିବି।
ଆଉ ଏଠି ନଡ଼ିଆ ରଖା ହେଇଛି, ଦୁଇଟା ବଡ଼ ନଡ଼ିଆ ଆସିଛି।
ନଡ଼ିଆଟା ଆସିଛି। ଶାଳପତ୍ର।
ତାକୁ ହଜବେଣ୍ଡ ଆସିଲେ କୋରିବେ।
ଦେଖିବା ଆକୁ
ମୋତେ ଶାଳପତ୍ର ଦେଖିବା ପାଇଁ ଭଲ ଲାଗେ, ଖାଇବା ପାଇଁ ଭଲ ଲାଗେ, ଶୁଙ୍ଘିବା ପାଇଁ ବି ଭଲ ଲାଗେ। ମୋତେ ବାସ୍ନାଟା ବହୁତ ପସନ୍ଦ। ଏଠି ମଟର ପାଖାପାଖି 1.5 କେଜି ଖଣ୍ଡେ ଭିଜେଇଛି। ଦେଖିବା କେମିତି କ'ଣ କରିବି, ମୁଁ କିଛି ବୁଝିପାରୁନି।
କରିନି।
ଏତେ ଆମାଉଣ୍ଟର କେବେ କିଛି ବନେଇନି ନା, ତ ଫାର୍ଷ୍ଟ ଟାଇମ୍।
ଖାଇବା ଦେଇକି ଯାଇଛନ୍ତି।
ଆଉ ଏଇଟାଟା ମାନେ ପୂର୍ବ ଦିନ ରାତିର। ତ ଏଇଟା ଆମର ଡିନରରେ ମୁଁ କିଛି ବନେଇ ନଥିଲି, କାହିଁକିନା ଆମେ ସବୁ ଖାଇବା, ସେ ଭୋଜି ଗୋଟେ ଥିଲା, ତାପରେ ଏମାନେ କ'ଣ ଖାଇବା ଆଣିକି ଦେଇଥିଲେ।
ରାଇସ୍ ଅଛି।
ଆଉ ହଜବେଣ୍ଡ ଆସିଲା ପରେ ନଡ଼ିଆ ସେ କୋରି ଦେଇଥିଲେ। ଆଉ ଏଇଟା ମୁଁ ନଡ଼ିଆ ଏଠି ଭାଜୁଛି, ଖାଲି ରୁଟି ବନେଇ ଦେଇଥିଲି। ଆଉ
କ'ଣ କରିବା, ଆଉ କିଛି ନାହିଁ।
ଏଇଟା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିଛି। ଏଇଟା ଦହି ଛେନା। ଏଥିରେ ଜଷ୍ଟ ଘିଅ 2 ଚାମଚ ଦେଇକି ଛେନାଟାକୁ ଭାଜିକି ତାପରେ ଗୁଡ଼ ହରିକା ପକା ହେବ।
ଦହି ଛେନା କେବେ ଜାଣିନଥିଲି ଦହିରେ ଛେନା
ଆଉ ପ୍ରୋସେସ୍ ମୁଁ କିଛି ଜାଣିନଥିଲି, ବାପା ଯେମିତି କହିଲେ ମୁଁ ସେଇ ହିସାବରେ, ମାନେ ସେଇ ହିସାବରେ କରିଛି। ଆଉ ନଡ଼ିଆ ପୁର ତ ମୁଁ ଜାଣିଛି, ବଟ୍ ଛେନାରେ ମାନେ ଖାଇଛି, ବଟ୍ ମାନେ କେମିତି କ'ଣ ହୁଏ ମୁଁ ଜାଣିନଥିଲି ଭଲ ଭାବରେ। ତାପରେ ଏଇଟା ମୁଁ ତ ଉଠିଥିଲି 3:30ରେ, ବଟ୍ ପୁରା ଅନ୍ଧାର କିଟି କିଟି ହେଇଥିଲା, ତ ସେଥିପାଇଁ ଆସିଲି। ଏଇଟା ଏବେ ବାଜିଛି ସେ 5ଟା 10-15। ତ ଟିକେ ଏଠି ମୁଁ ଦେଖେଇ ଦେଉଛି। ଆଉ ତା ପୂର୍ବରୁ ମୋର ଗୁଡ଼ାଏ କାମ ସରିଗଲାଣି। ଏଠି ମଟର ବି ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି, ଏଠି ଭେଜିଟେବଲ୍ ତାକୁ କାଟି ଦେଇଛି, ମସଲା ବଟା ବଟି, ମାନେ ପୁରା ଆଉ କିଛି ଦେଖିନି, ମୁଁ ପୁରା କାମ କଣ୍ଟିନ୍ୟୁ କରିଚାଲିଛି। ମୋର ତରକାରୀ ହେଇଯାଇଛି। ତରକାରୀଟା ତ ଦେଖି ଭଲ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ଏଠି ଚା ଟିକେ ବସେଇଛି। ମୁଁ ମାନେ ଉଠିଲିଣି 3:30, ମୁଁ ଚା ବି ଟିକେ ପିଇନଥିଲି। ଆଉ ଏଇଟା ରାଗି ଇଟଲି। ରାଗି ଇଟଲିଟା ଫାର୍ଷ୍ଟ ଟାଇମ୍ ବନାଉଛି। ଆଉ ଏଠି ମୋର ପିଠା ପାଖାପାଖି 3 ଭାରି ପିଠା ହେଇଯାଇଛି। ତାପରେ ମୁଁ 9:30 ବେଳକୁ ତାଙ୍କ ସ୍କୁଲକୁ ଆସିଲି। ଆଉ ଏଇଟା ମୋ ଷ୍ଟଲ୍। ଆଉ ଏଇଟା ସେଇଟା ଏମିତି ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ଆଉ ଗୋଟେ ଲାଇଫ୍ର ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ, ଆଉ ଛୁଆଙ୍କ ସହିତ ମିଶିବା, ଛୁଆଙ୍କ ସହିତ କଥାବାର୍ତ୍ତା ହେବା, ଏଇଆ ହେଉଛି କଥା। ଆଉ କେତେ କ'ଣ ସବୁ ଆଇଟମ୍ ବନେଇକି ଆଣିଥିଲେ, ବହୁତ ସାରା ମାନେ ଆସିଥିଲେ, ପାଖାପାଖି ଗୁଡ଼ାଏ ଲୋକ ଆସିଥିଲେ। ତାପରେ ଏଇଠି ଏକ୍ଜିବିସନ୍ ଚାଲିଛି।
ଏଇ ମତେ ଟିକେ ଦବ।
ଆଉ ଏଇଟା ସବୁ ବଡ଼ ଛୁଆଙ୍କର ଅଛି। ଆଉ ଏଠି ଆମର ଅଛି, ଏଇଠୁ ଷ୍ଟାର୍ଟ ହେଇଯାଇଛି ନର୍ସରୀ, UKG, LKG, ତ ଏଇଟା ତାଙ୍କର ଚାଲିଛି। ମାନେ ଛୁଆ ଆସିକି ବସିଛନ୍ତି, କିନ୍ତୁ ସବୁ ହେଲା କାମ ହେଲା ମାଆମାନଙ୍କର। ମାନେ ଏଇ ଛୁଆ ଯାହା ପଢ଼ିବ ଷ୍ଟାଣ୍ଡାର୍ଡ଼ 1 ସବୁ ମାଆମାନେ ହିଁ ପଢ଼ିବେ। ଆଉ ଏଇଠି ବଡ଼ ବଡ଼ ପ୍ରୋଜେକ୍ଟ ସ୍କୁଲ ତ ପ୍ରାୟ ଆମର ସମସ୍ତେ ଚିହ୍ନା ପରିଚୟ ସମସ୍ତେ, ତ ସେଥିପାଇଁ ଗୋଟେ ଖୁସି ଲାଗିଲା। ଆଉ ସମସ୍ତେ କହିଲେ କରିବା ପାଇଁ, ମୁଁ କହିଲି ଠିକ୍ ଅଛି, କରିବା। ଏଇଟା ଚାଲିଛି ତାଙ୍କର ଏଠି ମାନେ ପ୍ରୋଜେକ୍ଟ।
ସବୁ ଆରମ୍ଭ ହେଇଗଲା ବେଳକୁ 11ଟା ହେଇଯାଇଥିଲା। ମାନେ ହଜବେଣ୍ଡ ସବୁ ଯାଇଥିଲେ। ତାପରେ 11ଟାରୁ ପ୍ରାୟ 12:30, 12:30 ଭିତରେ ମୋର ସବୁ ସରିଯାଇଥିଲା। ତ ଦୁଇ ଜଣ ସେ ଯାଇଥିଲେ, ମୋତେ ବହୁତ ହେଲ୍ପ ହେଇଗଲା। ସେ ତାଙ୍କ ଗୋଟେ ଗାଡ଼ିରେ ଆଣିଲେ, ମୋର ମୁଁ ଗୋଟେ ଗାଡ଼ିରେ। ତ ଗୁଡ଼ାଏ ବାସନକୁସନ ସବୁ।